ସେ 50 ଟଙ୍କାକୁ ହାଣିଦେବି ଶଳା। ମୁଁ ନଥିଲା ବେଳେ ମୋ ଘରେ ପଶୁଛି ଆସିକି। ସେ ଭାବୁଛି ମୋ ମାଇଚିରେ ତାକୁ ନେଇକି ପଳେଇବ। ଶଳାକୁ ସାତ ପିସ୍ କରିଦେବିନି ନା ମୁଁ? ମୁଁ ଯୋଉ କଷ୍ଟରେ ତାକୁ ସଂଗ୍ରହ କରିଛି ବୁଢ଼ା କାଳେ ବଞ୍ଚିବା ପାଇଁ, ତୁ ଶଳା ବଟିକା ଦଉ ଦଉ ତୁ ଏତେ ବାଟ ନଜର କଲୁ। ଶଳା ମୋ ହାବୁଡ଼ରେ।
ଆଜ୍ଞା, ନମସ୍କାର।
ଆବେ ଏ ଶଳା, ତୁ ସେଇ ଦୋକାନ ବେ, ତୁ ସେଇ ଦୋକାନ, ପୁଣି ମୋ ଘରକୁ କାହିଁକି ଆସିଛୁ?
ଆଜ୍ଞା।
କଣ ପାଇଁ ଆସିଛୁ ଶଳା? ଚୁତିଆ ହରାମଜାଦା, କଣ ପାଇଁ ଆସିଛୁ?
ଆପଣ ଏତେ ଜୋର ରାଗୁଛନ୍ତି କଣ ପାଇଁ?
ରାଗିବିନି ତୋତେ ଶଳା ପୂଜା କରିବି?
କଣ ହେଇଛି?
ତୁ ଶଳା ଭୁଲ ଭାଲ ବଟିକା ଦେଲୁ, ମୋ ସ୍ତ୍ରୀ ହିଟ ହେଇକି ମତେ ମାଡ଼ି ବସିଲା, ମୁଁ ହଗି ପକେଇଲି।
ହଁ, ମୁଁ ଦେଖିଛି।
ସେ ତତେ ଘୋଷାଡ଼ିକି ନେଇକି ପଳେଇଲା ଘର ଭିତରକୁ। ମୁଁ ପାଣି ସେକି ଯାଇକି ଦେଖିଲା ବେଳକୁ ସେଠି କବାଟ ଭିତରୁ ବନ୍ଦ। କଣ କରୁଥିଲୁ ବେ? କଣ କରୁଥିଲୁ ବେ ଶଳା?
ଭାଇ, ଭାଇ, ମୋ କଥା ଟିକେ ଶୁଣ।
କଣ କହିବି?
କାହିଁକି ରାଗୁଛନ୍ତି? ମୁଁ ଜାଣୁଛି, ମୁଁ ବୁଝିପାରୁଛି, ତମ ଆଗର ତମ ସ୍ତ୍ରୀ ମତେ ଘର ଭିତରକୁ ଘୋଷାରିକି ନେଇ ଗଲା। ହେଲେ ଭାଇ, ବିଶ୍ୱାସ କରିବନି, ଘର ଭିତରେ ତମ ସ୍ତ୍ରୀର ରୂପ ଦେଖିଲା ପରେ ମୋ ଭଉଣୀ ବୋଲି କହି ଲମ୍ବା ଲମ୍ବି ତା ଗୋଡ଼ ତଳେ ପଡ଼ିଗଲି। ଆଉ ସେ ରୂପକୁ ଦେଖି କିଏ ସମ୍ଭାଳିବ? ସାଙ୍ଗେ ସାଙ୍ଗେ ମୁଁ କହିଲି, ଭଉଣୀ, ତମ ମତେ ରକ୍ଷା କର। ଯେମିତି ଭଉଣୀ ବୋଲି ଡାକି ନେଇଛି, ଭାଇ, ବିଶ୍ୱାସ କରିବନି, ମତେ ସେ ଭାଇ ବୋଲି କହି କୋଳାଗ୍ରତ କରିଦେଲେ। ଦେଖିଲା ଆଉ ତମ ସ୍ତ୍ରୀ ଦେହ ପୁରା ସାଙ୍ଗେ ସାଙ୍ଗେ ହେମାଳ ହେଇଗଲା। ସେଇଦିନ ବାବୁ ସିଏ ମୋର ଭଉଣୀ ହେଇଛନ୍ତି, ତମେ ମୋର ଗୋଟେ ଭିଣେଇ ହେଇଛ। ମୋ ରାଗୁଛ କଣ ପାଇଁ?
ତୁ ସତ କହୁଛୁ ନା?
ସତ ଭାଇ, ତମ ଦିହ କହୁଛି, ସତ କହୁଛି, ସିଏ ଭଉଣୀ, ତମେ ଭିଣେଇ।
ମୋ ସ୍ତ୍ରୀଟା ସତୀ।
ଯାଅ ଭାଇ।
ଏ ମୋ ତୋ ପ୍ରତି ଗୋଟେ ଧାରଣା ଖରାପ ହେଇଯାଇଥିଲା।
ନା, ଧାରଣା ଖରାପ ହବାର ଗୋଟେ ଛାଡ଼।
ଭଲ ପିଲାଟା।
ଭାଇ, ଟିକେ ମୋ ଭଉଣୀକି ଡାକିଦେବେ।
ମୋ ସ୍ତ୍ରୀ କଥା କହୁଛୁ? ସେ କଣ ଘରେ ଅଛି?
କୁଆଡ଼େ ଯାଇଛି?
ବାପ ଘରେ।
ଏ ଅସମୟରେ କାଇଁ ଚାଲିବ?
ନା, ଏଇ ସମୟରେ ଯାହା ସେ ବର୍ତ୍ତମାନ ଧଳା କାଢିଛି,
କଣ ହେଇଛି ତାର? ଭାଇ,
ବଡ଼ ପେଟରେ କାଢିଛି, ପୁଅ ହବ।
ଯା ଭାଇ, ବହୁତ ଶୁଭ ଖବର ଦେଲ। ଯାହା କରୁଛ କର, ମତେ ଟିକେ ନୟାଗଡ଼ ପୋଡ଼ ଦବ ଖାଇବା ପାଇଁ।
ହଁ ବେ, ଆଉ ଖାଇବୁ ଖାଇବୁ ଗଲେ ବହୁ କଷ୍ଟରେ ଲଗେଇଦେଲି, ପୁଅ ହଉ ଝିଅ ହଉ ଗୋଟେ ହେଇଗଲେ ଗଲା।
ଭାଇ, ତମେ ସିନା ଖୁସିରେ ନାଚି ଉଠୁଛ, କିନ୍ତୁ ମୁଁ ବାହାଘର ପରେ ବଡ଼ ଟେନସନ ଭିତରେ ରହିଯାଇଛି।
କି ତୋର ଚାକିରି ଅଛି?
ଆଉ ଚାକିରି ଅଛି ନା କଣ? ତମ ସ୍ତ୍ରୀ ଯୋଉଦିନ ଘର ଭିତରୁ ଘୋଷାରିକି ନେଲା, ଯୋଉଦିନ ଭିତରୁ ଭଉଣୀ କଲି, ସେଇଦିନ ମୁଁ ଚାକିରି ଛାଡ଼ିଦେଲି। ବୁଲୁଥିଲି ସେମିତି, ଗୋଟେ ଝିଅ ମିଳିଗଲା, ବାହା ହେଇ ପଡୁଛି। ଚତୁର୍ଥୀ ଭୋଜି ପାଇଁ ବଡ଼ ଟେନସନରେ ଅଛି, ଟଙ୍କା କିଛି ଦରକାର ପଡୁଛି। ସେତିକି ଦିଅ, ମୁଁ ଟିକେ ଭୋଜି କାମ ସାରିଦେଲା ପରେ ତମ ପଇସା ଫେରେଇଦେବି।
କିଛି ଦେବି।
କେତେ ପଇସା ଦେବି?
ହଁ, ମୁଁ କାହିଁକି ତତେ ଦେବି କହିଲୁ? ଏ ଯୋଉ ତୋ ପ୍ରତି ମୋର ଖରାପ ଧାରଣା ଥିଲା କଟିଗଲା, ତୁ ଭଲ ପିଲାଟା, ମୋର ଶଳା ହେଇଗଲଣି ଆଉ ଭିତରେ।
ଆଉ ହିସାବ ସେଇଆ ଶଳା ଭିଣେଇ।
ଆଉ ନାଇଁ।
କେତେ ଅଛି?
30,000 ଅଛି, ନେ, ଚଉଠି କରିସାରିବୁ, ତୋ ସୁବିଧା ଦେଖି ମତେ ଫେରେଇବୁ।
ଭାଇ, ଆଉ 10 ଖଣ୍ଡ ଦଉନାହାନ୍ତି।
ନା।
ଫୋନ ପେରେ ଦୁଇ ଆଉ ହବନି?
ଆଉ ନାଇଁ।
ହଉ ତାହେଲେ ଭାଇ, ଆସୁଛେ।
ଆଉ ଶୁଣୁ, କହିଲୁ ବାହା ହେଇଛୁ?
ହଁ।
ତୋ ସ୍ତ୍ରୀ କାଇଁ?
ଏଇଠି ବସେଇ ଦେଇକି ଆସିଛି, ବାଟରେ ଟିକେ ମାର୍କେଟିଂ ଯିବାର ଅଛି।
ତାକୁ ସେ ବାଟରେ ବସେଇ ଦେଇକି ଆସିକି ଏଠି ଏତେ ସମୟ ହେଲା ଗପୁ, ସେ ନୂଆ ବୋଉଟା ଏକୁଟିଆ ବସି କଣ ଭାବୁଥିବ?
ନା ନା, ଚକ୍ରଧରପୁର ସୋନା ଭାଇ ଯିବାର ଅଛି।
ତାକୁ ଯାଇ ଟିକେ ନେଇକି ଆସିବୁ, ମୁଁ ତାକୁ ଦେଖିବି। ତାକୁ ଟିକେ ସରବତ ଫରବତ ପିଇକି।
ହଁ ଭାଇ, ବାଧ୍ୟ କରୁଛ, ମୁରବୀ ହିସାବରେ ସାଙ୍ଗେ ସାଙ୍ଗେ ଡାକି।
ଆରେ ଜଲିପି, ଜଲିପି କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ ନା ଜଲିପି?
ଜଲିପି।
ପୁରା ଗରମ ଜଲିପି।
ଦେଖିଲେ ଜାଣିବ ଗରମ କି ନରମ। ଜଲିପି, ମାଇ ଡାର୍ଲିଂ, ଏଇଠି ଟିକେ ଆସିଲ, ଭାଇ ଟିକେ ତମକୁ ଦେଖିବେ।
କି ଚାଲିବେ ତୋ ସ୍ତ୍ରୀର, ପୁରା ଧୀର ମନ୍ଥର ଚାଲି, ପଦ୍ମ ଫୁଲ ଫୁଟି ଯାଉଛି।
ଏ କି କଥା ଭାଇ କହୁଛ? ବର୍ତ୍ତମାନ ତ ଓଡ଼ିଶା ସାରା ପଦ୍ମ ଫୁଲ ଫୁଟିଛି, ତମକୁ କଣ ଶଙ୍ଖ ଚକ୍ର ଭଳିଆ ଦେଖାଯିବ ନା? ଭାଇ, ତା ଚାଲି ଦେଖି ତ ଏମିତି ହଉଛ, ତା କଳା ବିଷୟରେ ଜାଣିବେ ଆପଣ ଏବେ ପାଗଳା ହେଇଯିବେ।
ତା କଳା?
ହଁ।
କି କଳା?
ତାର ଯୋଉ ଗଳାଟା।
ଗଳା ମିଠା।
ମିଠା ମାନେ ଭାଇ, ଏମିତି ମିଠା, ତା ଗଳାର ଆବାଜ ଶୁଣିଲା ପରେ କୋଇଲି କିନା ଉଡ଼ିକି ପଳେଇବ।
ହେ, ଏତେ ମିଠା ଆଜି ତାର ଏତେ ମିଠା ହୁଏ, ତା କହବି ପଦେ କଣ, ସିଏ କହୁ ମୁଁ ଶୁଣେ।
ଜିନିଷ ଦେଖ। ଭାଇ, ଆପଣ ନଣନ୍ଦ ହେବେ ପ୍ରକାଶ କରନ୍ତୁ।
ମଉସା ଜୁହାରେ।
ନଷ୍ଟ କରିଦେଲା ବେ।
କଣ ହେଲା କହିଲେ?
ଏ ଶଳା ଭାଉଜ ହବ, ମତେ ମଉସା ଡାକିବ ନା?
ଇରେ, ତମେ ମଉସା ନା ପିସା? ମୋର ଭାଇ, ତମର କଣ ହବ ଭାଇ?
ଭାଇ, ନମସ୍କାର।
ଏଇ, ନିଜେ କହିଲାନି, ମତେ ଲାଗିଲା ଯେମିତି ଟେପ୍ ରେକର୍ଡ ବାଜିଲା।
ଭାଇ।
କି ମିଠା ହସ ବେ, ଚିନି ଶିରା ଲୋକ ଝର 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 ପଡୁଛି।
ଭାଇ।
ଏ, ଗୋଟେ କାମ।
କଣ କହୁନାହାନ୍ତି?
ରାତିରେ ଯେତେବେଳେ ସେ ଶୋଇବ, ତାଇ ଓଠର କିରାସିନ ତେଲ ମାରିଦବୁ।
କଣ ପାଇଁ ଭାଇ?
ଆଉ ନହେଲେ ପିମ୍ପୁଡ଼ି ଲାଗିଯିବ, ମିଠା ଭଏସଟା।
ଭାଇ, ତତେ କଣ କହିବି, ଏ ବୟସରେ ତୋର ଆଜି ଓଠ ଉପରୁ ନଜର ଯାଇନି। ଭାଇ, ଖାଲି କଣ ସେତିକି? ନାଚି ଜାଣିଛି, ଗାଇ ଜାଣିଛି, ଇନଷ୍ଟାଗ୍ରାମ ପୁରା ଘାଣ୍ଟି ଦେଇଛି। 35,000 ଫଲୋଅର୍ସ, ମାସ 7500 ଇନକମ୍।
ନାଚି ଜାଣିଛି, ଗାଇ ଜାଣିଛି?
ହଁ।
ଗାନ୍ଧର୍ବ କଳା ଖୁନ୍ଦି ହେଇକି ରହିଛି।
ପିସେଣ୍ଟ।
ଆଉ ଭଗବାନ ତୋ ପାଇଁ ଏମିତିକା ମାଲା ରଖିଥିଲେ। ଆରେ ଛାଡ଼, ସେ ନାଚି ଜାଣିଛି, ଗାଇ ଜାଣିଛି, ଏଠିକି ଆସିବି ତାକୁ କହିବି ପଦେ ଗାଇବ, ଟିକେ ନାଚିଦବ, ମୁଁ ଟିକେ ଦେଖିଦେବି। ମୁଁ ନାଚ
ନା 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 ନା, ମତେ ଲାଜ ଲାଗିବ।
ନାଚ କରୁ ଶଳା ଭଉଜ ହବ, ନଣଦେଇ ପାଖରେ ଟିକେ ନାଚିବ, ଲାଜ।
ନୂଆ ବୋହୂ ତ, ସେଥିପାଇଁ।
ନା ନା, ନୂଆ ବୋହୂ ଯେ, ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛନ୍ତି।
ଆକ୍ଚୁଆଲି।
ତମେ ସିନା ତାକୁ ଜାଗା ଦେଖିକି ପ୍ରକାଶ କଲେ ଲୋକ ଜାଣିବେ ତମେ ଜଣେ କଳାକାରୀ।
ହଉ ହେଲା, ତମ କଥା ହେଲା। ମୁଁ ନାଚିବି ଯେ, ହେଲେ ଗୋଟେ କଣ୍ଡିସନ।
କଣ କରିଛନ୍ତି? ହଁ।
ତମେ ଯଦି ମୋ ପାଦରେ ପାଦ ମିଶେଇ ନାଚିବ, ତାହେଲେ ମୁଁ ନାଚିବି।
ତୋ ସ୍ତ୍ରୀର କେତେ ବୁଦ୍ଧି। ଏଇ ୟା ଭିତରେ ମୋ କଳାକୁ ବି ଦେଖିଦେବାକୁ ଚାହୁଁଛି।
ଦେଖ।
ହେଲା, ମୋ କଳା ଡବା ମୁଁ ଖୋଲିବି, ତମେ ଆଗ ନାଚ ଷ୍ଟାର୍ଟ କର, ଷ୍ଟାର୍ଟ।
ହଉ ତାହେଲେ ଦେଖ ମୋ କଳା।
ଭାଇ, ଭାଇ, ଭାଇ।
ଭାଇ, ତୋ ସ୍ତ୍ରୀ ଯୋଉ ଆକାରରେ ନାଚ ଗୀତ ଆରମ୍ଭ କଲାଣି, ଇଏକୁ ଖାଲି ଦେଖିଲା ବେଳକୁ ମଜା ଲାଗୁନି।
ଆଉ କଣ କହୁନାହାନ୍ତି?
ଟିକେ ଦରକାର ହଉଥିଲା ଭାଇ।
କଣ କହିଲ?
ଗୋଟେ ମିନିଟ୍ ହେଇଥିଲା ତ ହେଇଟା।
ମୁଁ ବା ଠିକ ଜାଣିଛି, ମୁଁ ଠିକ ଜାଣିଛି, ମୋ ଭାଇ ଫଳ ଦେଖିଲା ପରେ ଜଳ ଆଡ଼କୁ ମନ କରିବ।
ତୋ ଘରେ ଅଛି କି?
ଅଛି ମାନେ ମୁଁ ଆଇଲା ବେଳେ ଦରପଦା କାଉଣ୍ଟରରୁ ନେଇଯାଇଛି, ପଟ୍ଟନାୟକ କାଉଣ୍ଟର।
ପୁରା ଠିକ ଶଳା ମୋର ଦରକାର ଦେଇଦେଲେ। ମ୍ୟାଡ଼ାମ, ତମେ ଖାଲି ଟିକେ ରୁହ, ମୁଁ ଗୋଟେ ଢୋକ ମାରିଦିଏ, ତମ ସହିତ ପୁରା ତାଳ ଦେଇକି ନାଚିବ।
ମୁଁ ଯାଉଛି, ନର୍ମାଲ ପାଣି ବୋଟଲ ନେଇ ଆସେ। ଆଚ୍ଛା, ନହେଲେ ଗୋଟେ ଲିଟର ଛଡ ଗ୍ଲାସ।
କିଛି କିଛି ଦରକାର।
ଆଉ ଏ ବୟସରେ ମୋର ଭାଇ ତୋର ବାହାରିବ ନା ଭାଇ, ରଖିତା ଟିକେ ମିଶେଇ।
ମୁଁ ବର୍ତ୍ତମାନ ଇନ୍ଦ୍ର।
କଣ 90ରୁ?
ମୁଁ ଇନ୍ଦ୍ର, ତୋ ସ୍ତ୍ରୀ ଉର୍ବଶୀ। ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ।
କଣ?
ନାଚ ନାଚ ଉର୍ବଶୀ, ନାଚ।
రంగుతో పని ఏముంది? సందు దొరికిందంటే చాలు, మగ బుద్ధి వంకర బుద్ధి. ఊ అంటావా అమ్మా, ఊ అంటావా అమ్మా?
ଏ ତୁ ଆସିକି ଫସିଗଲେ ମତେ ମାଲୁମ। ମଦ ଖାଇକି ସୁନ୍ଦରୀକୁ ଧରିକି ନାଚିବା, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ବେ।
ହଁ, ତୋ ଦିଲ ଗାର୍ଡେନ ଗାର୍ଡେନ ହଉ, ମୋ ଗାର୍ଡେନ ଫାଳେ ଉପରୁ ଯାଉ, ତୋର କଣ ହଉଛି?
ମତେ ଟିକେ ନିଶା।
ହଁ, ନିଶା ହେଇଗଲାଣି ତ।
ଆଜି ଗୋଟେ କାମ କରେ।
କଣ?
ତୋ ସ୍ତ୍ରୀ କହି ମତେ ଟିକେ ଦେଖେଇବ।
ଓ ଭାଇ, କଣ ଏମିତି ଗୋଟେ ମଜା ଅବସ୍ଥା କରୁଛୁ?
କଣ ମାଗଣା ଦେବି? ଏ ପଇସା ଦେବି, ମୁହଁ ଚୁଆ ଦେବି, ମୁହଁ ଦେଖିବି।
ମୋ ମୁହଁ ତ ତାହେଲେ ଦେଖେଇ ସବୁ ନବୁ।
ହଉ ଦିଅ।
ମୁହଁଟା ମୁଁ ଦେଖିବି।
ଏଇ,
ସବୁ ସବୁ ଦଉନ, ସବୁ।
ଏ ସବୁ ନେଇ 4000, 5000।
ସବୁ
ସେ ମୁହଁଟା କଣ ହେଇଥିବ ଯେମିତି କହିବ ନୂଆ ଛେନାପୋଡ଼।
ଜିନିଷ।
ସେ ମୁହଁଟା ମତେ ଏତେ ଆନନ୍ଦ ଦବ।
ଭାଇ, ଛେନାପୋଡ଼ କି ରସମଲେଇ, ତାହେଲେ ଦେଖ।
ଗାଈ କାହାର? ଏବେ ହନୁ।
ଭାଇ।
ଇଏ ତୋ ଗାଈ ନା ମୋ ଗାଈ?
ବିଶ୍ୱାସ କର ଭାଇ, ଆଗକୁ ନାହିଁ କି ପଛକୁ ନାହିଁ, ଏଇ ମୋର ଗୋଟିଏ ଗାଈ।
ନା, ମୁଁ ତ ଏକ୍ଜାକ୍ଟ ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି।
ତମ ସ୍ତ୍ରୀ ଭଳିଆ ଦେଖା।
ତା ସବୁ ଆଇଟମ ମିଶି ଯାଉଛି।
ଆଇଟମ ମିଶୁଛି।
ହଁ, ତା ନାକ, ପାଟି ଏଗୁଡ଼ା ସବୁ, ପାଦ ଥଳି ପାପଡ଼ ମୋ ସ୍ତ୍ରୀର ଗାଈ ଆର ସେୟା।
ଆଜ୍ଞା, ଏ ଦୁନିଆରେ ଗୋଟିଏ ଚେହେରାର ଅନେକ ଲୋକ ଅଛନ୍ତି, ଜାଣିନ?
ନା, ଏତେ ପରଫେକ୍ଟ ମିଶିଗଲେ।
କଣ ପରଫେକ୍ଟ ମିଶିଲା?
ବେ ପିଛା ବି ସମାନ। ପୁଣି ଇଏ ମୋ ସ୍ତ୍ରୀ।
ତମେ ମଦ ପିଇଛ ତ, ସେଇଥିପାଇଁ ତମକୁ ନିଶାରେ ସବୁ ସମାନ ଦେଖା।
ମୋ ସ୍ତ୍ରୀ ପାଟି ବିଲେଇ ଘର ଗନ୍ଧ, ୟାର ଗନ୍ଧଉଛି। ଇଏ ମୋ ସ୍ତ୍ରୀ।
ଏଇ, କଣ କହୁଛ? ବିଲେଇ ଘର ଘର ଗନ୍ଧ ହଉଛି, ଭଲ ଲାଗେ। ଏଇଠି ବା, ଚାଲ ଯିବା।
ନା ନା, ମୁଁ।
ମୋର ସନ୍ଦେହ ହେଉଛି ତୁ ମୋ ସ୍ତ୍ରୀ ନା। ମୁଁ ତ କାହିଁ ଜଣା ପଡୁଛି, ମୁଁ ପରୀକ୍ଷା କଲା ପରେ ଛାଡ଼ିବି।
ପରୀକ୍ଷା କରିବ?
ପରୀକ୍ଷା।
କଣ ପରୀକ୍ଷା କରିବ?
ଶାଢ଼ୀ ଖସା।
ଏଇ, ଭାଇ, ଏମିତି କଣ କଥା?
କଣ? ହଁ, ପୁରା ଖସେଇବୁ।
କଣ ଶାଢ଼ୀ ଖସା?
ଏ କମରୁ ଖାଲି ଟିକେ ଏଇଠି ଖସେଇ ଦବ।
କଣ ପାଇଁ?
କାହିଁକି?
ଏଇଠି ମୋ ସ୍ତ୍ରୀର ଗୋଟେ କଳା ଡାଇମଣ୍ଡ ଥିଲା।
ଓହୋ।
ଯେବେ ନଥିବ ତୁ ତା ସ୍ତ୍ରୀ ଦେଖ।
ତାହେଲେ ଦେଖ ଭାଇନା, ଦେଖ।
ଅଛି। ହଇଲୋ ପାଟି, ତୁ ଏଡ଼ ବର୍ତ୍ତମାନ ଖେଳିବା କି? ତୁ ମୋ ସ୍ତ୍ରୀ ହେଇ କଣ କହିଲୁ ତା ସ୍ତ୍ରୀ ଲୋ?
ଏବେ ନାହିଁ, ଅତୀତରେ ମୁଁ କେବେ ତମ ସ୍ତ୍ରୀ ଥିଲି। ହେଲେ ଏବେ ତାଙ୍କ ସ୍ତ୍ରୀ। ଯୋଉ ଦିନ ଠାରୁ ତାଙ୍କ ମେଡିସିନ ଖାଇଲି, ମୁଁ ହେଇଯାଇଛି ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ହେଇଯିବ, ମୁଁ ତତେ ଛାଡ଼ିଦେବି?
କଣ କରିବ ବା?
ତଣ୍ଟି କିଛି ଟିକେ ମାରିଦେବି, ଚିହ୍ନିଛୁ ମତେ? ତମାସା ମାଗିନା।
ମତେ ଚିହ୍ନିଛ?
ହଁ।
ଚଢି ଯିବି।
ଚଢିଯିବୁ ତୁ? ହଇରେ ଶଳା, ଚୁଟିଆ ଶଳା, କଣ କଲି? ଇଏ ତ ପ୍ରଥମ ସ୍ତ୍ରୀ, ଶେଷ ସ୍ତ୍ରୀ। ମୋ ସ୍ତ୍ରୀ ତ ଭଉଣୀ ହେଇଥିଲା।
ହଁ, ହେଇଥିଲା କଣ?
ତୁ ଶଳା ପରମ
ଏ,
ଏଇ, ଏଇ, ଏଇ,
ବୁଢା ଭାଷା କହୁଛି କଣ?
କଣ?
ମୋର ମାଗିଲାକୁ ବାହା ହେଇକି ମୋ ଠାରୁ ପୁଣି ଟଙ୍କା ନଉଛୁ ଚଉଠି କରୁ।
କଣ ମାଗିଲା? କଣ ସାମାଡ଼ି କଣ କଥା କହୁଛୁ?
ଶଳା।
ତା କଣ ଥିଲେ?
ନେଇଯିବି।
କଥା କହିଲି ତା କଣ?
ପଇସା।
ମୁଁ ବି ସେକି ଦେବି।
30,000 ବର୍ତ୍ତମାନ ଦେଲି ଚଉଠି ପାଇଁ।
ହଁ, କି 30,000 କି ଟଙ୍କା କେତେବେଳେ କାହାକୁ ଦେବି?
କଣ ସାଙ୍ଗେ ସାଙ୍ଗେ ଭାଙ୍ଗି ଦଉଛନ୍ତି?
କି ଟଙ୍କା?
ଦବୁ ନା କମିଟି ଲୋକଙ୍କୁ ଡାକିବି ଭାଇ?
ଡାକୁନ, କାହାକୁ ଡାକିବା କଥା ଡାକ।
ଡାକିବି?
ହଁ, ଡାକ।
ଚନ୍ଦନ ବାବୁ, ଚନ୍ଦନ ବାବୁ, ଆସିଲ ଆସିଲ। ଏ ଶଳା ସାଙ୍ଗେ ସାଙ୍ଗେ ପଇସା ଭାଙ୍ଗି ଦଉ। ଚନ୍ଦନ ବାବୁ କୁଆଡ଼େ ଗଲ? ହାପି ଇଏ।
କାଇଁ ବା, କାଇଁ ବା, କାଇଁ ବା? କିଏ ଆସିଲେ?
ଆଁ?
କେହି ଆସିବେନି କି କେହି ଶୁଣିବେନି।
ନାଇଁ?
ସମସ୍ତେ ଜାଣିଛନ୍ତି ତମେ ନୁଙ୍ଗୁରା ଲୋକ, ଅଭଦ୍ର ଲୋକ।
ମୁଁ ଅଭଦ୍ର?
ହଁ।
ବାପି ଗୋଟେ ଫୋନ ଉଠୁନି। ଚନ୍ଦନ ବାବୁ ଏ ସେ ଆସନ୍ତୁ। ମୁଁ ଆଲୋ ହେ ହେ ପାଟି, ମୁଁ ଭାବୁଥିଲି ତୁ ଗୋଟେ ସିଧା ସାଧା ମାଇକିନିଆ।
ତାଠାରୁ ଆହୁରି ଭଲ।
ଲୋ, ତୁ ତ ପକ୍କା ଘୋଡ଼ା।